ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଚଞ୍ଚଳା ପଞ୍ଚାୟତ କାର୍ଯ୍ୟାଳୟ ଆନ୍ତର୍ଜାତୀୟ କ୍ଷୁଦ୍ର ଶସ୍ୟ ବାର୍ଷିକ ମହୋତ୍ସବ 2023 ଉପଲକ୍ଷେ ଓଡିଶା ମିଲେଟ ମିଶନ ତରଫରୁ ଡାବୁଗାଁ ଡେମୋକ୍ରାଟିକ୍ ଆକ୍ସନ ଦ୍ୱାରା ମିଲେଟ ମଦର କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କ୍ଷୁଦ୍ର ଶସ୍ୟର ଆବଶ୍ୟକତା, ବ୍ୟବହାରିତା, ପୋଷକ ତଥ୍ୟ ଇତ୍ୟାଦି ଉପରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନର ପରିବର୍ତ୍ତନଶୀଳ ପାଣିପାଗକୁ ଦୃଷ୍ଟିରେ ରଖି କ୍ଷୁଦ୍ର ଶସ୍ୟ ଚାଷ ଅତ୍ୟନ୍ତ ଆବଶ୍ୟକ ବୋଲି କାର୍ଯ୍ୟକ୍ରମରେ ଓଡିଶା ମିଲେଟ ମିଶନ ବ୍ଲକ ସଂଯୋଜକ ନବୀନ ମହୁଲିଆ କହିଥିଲେ। ଉପସ୍ଥିତ ସମସ୍ତ ପ୍ରତିଭାଗୀଙ୍କୁ ଦୈନନ୍ଦିନ ଭୋଜନରେ କ୍ଷୁଦ୍ର ଶସ୍ୟକୁ ଗ୍ରହଣ କରିବାକୁ ଉତ୍ସାହ ଦେଇଥିଲେ। ଏହାଦ୍ୱାରା ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧଙ୍କର ଆବଶ୍ୟକ ପୋଷକ ତତ୍ତ୍ୱ ମିଳିପାରିବ ଏବଂ ଚାଷୀଙ୍କୁ ଉପଯୁକ୍ତ ଦର ମିଳିପାରିବ। ଏହା ସହିତ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସମସ୍ତ ସେବନ କରିଥିଲେ। ଅଞ୍ଚଳ ସରପଞ୍ଚ ରମେଶ ମାଝୀ, ସମିତି ସଭ୍ୟ ଭଗବତୀ ହରିଜନ, ୱାର୍ଡ ମେମ୍ବର, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଏମ୍ବିକେ, 7ଟି ସ୍ୱୟଂ ସହାୟକ ଦଳର ସଭ୍ୟା ବୃନ୍ଦ ଯୋଗ ଦେଇଥିଲେ। ଏଥିରେ ଏସ୍ପିଓର ମୁଖ୍ୟ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ଚୟନ, ସିଆର୍ପି ବସନ୍ତ ପୂଜାରୀ, ମମତା ମାଳି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ବୈଠକକୁ ଅତିରିକ୍ତ ବ୍ଲକ ସଂଯୋଜକ ସସ୍ମିତା ବଲବନ୍ତ ରାୟ ଏବଂ ଅଭୟ ନାୟକ ପରିଚାଳନା କରିଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।